ୱାକଫ ବିଲ୍ ପାଇଁ ଦୁଇ ଭାଗ ବିଜେଡି। ସୁଜିତ ମମତାଙ୍କ ପରେ ବିଜେଡ଼ି ଛାଡ଼ିବେ ସସ୍ମିତ୍। ସିବିଆଇ ଭୟରେ ମୋଦିଙ୍କ ପାଦତଳେ ବିଜେଡି ନେତା। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରୁ ବଞ୍ଚିବା ପାଇଁ ନବୀନଙ୍କ ହାତ ଛାଡ଼ିଦେଲେ ସସ୍ମିତ୍। କେଳେଙ୍କାରୀ ଲୁଚାଇବା ପାଇଁ ମୋଦିଙ୍କ ସହ ନବୀନ କରିଦେଲେ ବଡ଼ ଡିଲ୍। ୱାକଫ ବିଲ୍ ପାଇଁ ଦୁଇ ଭାଗ ବିଜେଡି। ସୁଜିତ ମମତାଙ୍କ ପରେ ପଦ୍ମ ପୋଖରୀ ମୁହାଁ ସସ୍ମିତ୍। ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲାରୁ ବଞ୍ଚିବା ପାଇଁ ନବୀନଙ୍କୁ ଧୋକା ଦେଲେ ସସ୍ମିତ୍।
तमाम स्पीकर्स ने कई विषय रखे हैं और मेरी पार्टी की तरफ से, बीजू जनता दल की तरफ से और हमारे नेता श्री नवीन पटनायक जी की तरफ से हम तीनों बिल्स का समर्थन करते हैं।
ପୁଣି ବଢ଼ିଲା ସସ୍ମିତଙ୍କ ବିଜେଡ଼ି ଛାଡ଼ିବା ଚର୍ଚ୍ଚା। ୱାକଫ ବିଲ୍ ପାରିତ ହେବା ପରେ ବଡ଼ ସଙ୍କଟରେ ପଡ଼ିଛି ବିଜେଡି। ବିଜେଡି ସାଂସଦ ଏବେ ଭାଗ ଭାଗ ହୋଇଥିବା ଚର୍ଚ୍ଚା ହେଉଛି। ମୁନା ଖାଁ ଏହି ବିଲ୍କୁ ବିରୋଧ କରିଥିବା ବେଳେ ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି କହିଲେ। ହେଲେ ନବୀନଙ୍କୁ ଦଗା ଦେଇ ମୋଦି ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରିଛନ୍ତି ବିଜେଡି ସାଂସଦ ସସ୍ମିତ୍ ପାତ୍ର।
आज ये विशेष समय है जब एक ऐतिहासिक मौके पर ऐसी एक वैप्लविक परिवर्तन के ओर हम जा रहे हैं जो शायद आज से 50 साल, 100 साल बाद जब भारतवर्ष देखेगा तो लगेगा कि एक ऐतिहासिक मौका था और इस समय को, इस घड़ी को जरूर याद रखेगा। तमाम स्पीकर्स ने कई विषय रखे हैं और मेरी पार्टी की तरफ से, बीजू जनता दल की तरफ से और हमारे नेता श्री नवीन पटनायक जी की तरफ से हम तीनों बिल्स का समर्थन करते हैं।
कि जो बात आज मान्यवर मंत्री जी बोले कि इस बिल पास होने से, इस बिल के वजह से गरीब मुसलमानों का बहुत मदद होगा, अगर सचमुच ऐसा हुआ तो जरूर इस देश के मुसलमान भी आपको यकीन करेंगे और उम्मीद करेंगे कि आप एक चीज गारंटी आपको देना पड़ेगा या सदन को आपको एश्योरेंस देना पड़ेगा, जो ये बिल पास होने के बाद ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वक्फ का जमीन वक्फ के अंडर में ही रहेगा, मुसलमान के अंदर में रहेगा। ये जमीन और किसी को हैंड ओवर नहीं हो सकेगा। ये क्लोज एक आप रखेंगे मंत्री जी, ये मैं आपसे गुजारिश करता हूं। बहुत बहुत धन्यवाद।
ସୁଜିତ କୁମାର ଓ ମମତା ମହନ୍ତଙ୍କ ପରେ ସସ୍ମିତ୍ ଶଙ୍ଖ ଦଳ ଛାଡ଼ିବେ ବୋଲି ଦିଲ୍ଲୀରୁ ଶଙ୍ଖ ଭବନ ସବୁଠି ହୁରି ପଡ଼ିଲାଣି। ୱାକଫ ବିଲ୍କୁ ସମର୍ଥନ କରିବା ପରେ ସସ୍ମିତଙ୍କ ଦଳ ଛାଡ଼ିବା ଚର୍ଚ୍ଚା ଏବେ ଜୋର ଧରିଛି। ବିଜେଡି ରାଜ୍ୟରେ ବିରୋଧୀ ଦଳରେ ରହିଥିବା ବେଳେ ଶାସନରେ ବିଜେପି ଅଛି। ତେଣୁ ମୋଦିଙ୍କ ୱାକଫ ବିଲ୍କୁ ବିରୋଧ କରିପାରେ ବିଜେଡି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେମିତି କିଛି ହେଲାନି। ନବୀନ ହାତ ଟେକିଦେଲେ ଆଉ ମୋଦି ମାଡ଼ ମାରିନେଲେ ବୋଲି କୁହାଯାଉଛି। ସସ୍ମିତ୍ ଏହି ବିଲ୍କୁ ସମର୍ଥନ ଦେଇ ଦଳ ଛାଡ଼ିବା ନେଇ ବଡ଼ ସୁରାଗ ଦେଇଛନ୍ତି ବୋଲି କୁହାଯାଉଛି। ବିଜେଡି ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବାକୁ ନବୀନ କହିଥିବା ବେଳେ ସସ୍ମିତ୍ ନିଜ ରକ୍ଷା ପାଇଁ ବିଜେପି ଆଡ଼କୁ ପୂରା ଢଳି ପଡ଼ିଲେ ବୋଲି କୁହାଯାଉଛି। ସସ୍ମିତ୍ ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ, କିନ୍ତୁ ପରେ କାହିଁକି ସମର୍ଥନ କଲେ ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ପୁଣି ଥରେ ବିଜେପି ତରଫରୁ ରାଜ୍ୟସଭା ଯିବା ପାଇଁ ନା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରୁ ବଞ୍ଚିବା ପାଇଁ ସସ୍ମିତଙ୍କ ଏହି ବିଜେପି ପ୍ରେମ ବୋଲି ଲୋକେ କହୁଛନ୍ତି। ତେବେ ସସ୍ମିତଙ୍କ ପାଇଁ ବିଜେଡିରେ ଏବେ ବଡ଼ କମ୍ପନ ହେଉଥିବା କଥା ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା ସସ୍ମିତ୍ ପାତ୍ର ଆଉ ନବୀନ ବାବୁଙ୍କ ନେକ୍ସଟ ପଦକ୍ଷେପ କ'ଣ ରହୁଛି। Bureau report, Kartavya news.